କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରାଜନଗର ଗାଁର ବିଜୟ କୁମାର ସାହୁ। ବୟସ 57। ଗୋଟିଏ ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀଙ୍କୁ ନେଇ ତାଙ୍କ ପରିବାର। ବେଶ ଆନନ୍ଦରେ ଜୀବନ ବିତାଉଥିଲେ ସେ। ଝିଅ ବାହାଘର ସରିଛି, ପୁଅ ବି ବାହା ହୋଇଥିଲା। କିନ୍ତୁ ବୋହୂ ସହ ଅପଡ଼ ହେବାରୁ ପୁଅ ଦ୍ୱିତୀୟ ବିବାହ କଲା। ହେଲେ ପ୍ରଥମ ପତ୍ନୀ ଆଇନର ଆଶ୍ରୟ ନେଲେ, ମୋକଦ୍ଦମା ଚାଲିଲା। ମାଲେ ମୋକଦ୍ଦମାରେ ସର୍ବସ୍ୱାନ୍ତ ହେଲେ ବିଜୟ। ସେପଟେ ଏମିତି ବେଳରେ ହଠାତ୍ ଗଳା କର୍କଟରେ ସେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଲା। ଚିକିତ୍ସା ଚାଲିଛି। ଅଧା ବାଟରେ ପୁଅ ବୋହୂ ଘରେ ବିଜୟଙ୍କୁ ଛାଡ଼ି ଚାଲିଗଲେ କଟକ। ଏପରିକି ନିଜ ସ୍ତ୍ରୀ ମଧ୍ୟ ବିଜୟଙ୍କୁ ପର କରିଦେଲେ ସଂକ୍ରମଣ ଆଶଙ୍କା ଓ ଘୃଣାରେ। ସେ ବି ଏବେ ପୁଅ ପାଖରେ। ଜୀବନ ଯୁଦ୍ଧରେ ଏବେ ଏକା ବିଜୟ।
ପୁଅର କେସ୍ ବାସ୍ ଥିଲା, ସବୁ ତୁଟେଇଲି। ତୁଟେଇଲା ପରେ ପୁଅ ତାର ପଳେଇଲା। କହିଲା ଆମେ ଏଠି ରହିବୁନି, ରହିଲେ ଆମ ଛୁଆ ପିଲା ଇନଫେକ୍ସନ୍ ହେଇଯିବେ। ପଳେଇଲା ପରେ ତା 15 ଦିନ ପରେ ମା ସେଠୁ ପଳେଇଲା। ମା କହିଲା ମୁଁ ଏଠି ବେମାର ହେଇଯିବି, କିଛି କାମ ଫାମ କରିପାରିବିନି ଆଉ। ବଡ଼ ବଡ଼ ଲୋକ ଅଟକେଇଲେ, କହିଲା ଆରେ ବେମାରିଆ ଲୋକଟା, ସେ ଖଟ ଉପରୁ ଉଠି ପାରୁନି, କେମିତି ଛାଡ଼ିକି ଯାଉଛୁ? କହିଲା ଯେମିତି, କହିଲା ନାଇଁ ସେ ମରୁ, ଆମେ ଯାଉଛୁ।
ଯନ୍ତ୍ରଣା ସହୁଛନ୍ତି, ଆମେମାନେ ବି ସବୁବେଳେ ଦେଖୁଛୁ ଏଠି, ଆଉ ଦେଖୁଛୁ ଖାଇବା ପିଇବା ଯେଉଁ ଭଳିଆ ଅସୁବିଧା ହେଉଛି। ଏଇ ଗାଁର ଗୋଟେ ପିଲାଟା ଦବା ନେବା କରୁଛି, ଖାଇବା ପିଇବା ଦେଖାଶୁଣା କରୁଛି। ପରିବାର ଛାଡ଼ିଗଲେ ଏ ଅସହାୟ ଟାଇମରେ ଯିବା କଥା ନୁହେଁ, କିନ୍ତୁ କେମିତି ଗଲେ? ମୁଁ ଭାବୁଛି ଏମିତି ଏଇ ଟାଇମରେ ଯଦି ଆସିକି ଟିକେ ତାଙ୍କ ସେବା ଶୁଶ୍ରୂଷା କଲେ ସେ ଗୋଟେ ଉପଶମ କିଛିଟା ପାଆନ୍ତେ।
ଗାଁ ଲୋକ ବିଜୟଙ୍କ ପତ୍ନୀ ଓ ପୁଅ ବୋହୂଙ୍କୁ ଅନେକ ବୁଝାସୁଝା କରି ବିଫଳ ହେଲେ। ଏପଟେ ବିଜୟଙ୍କ ଅବସ୍ଥା ଦେଖି ସହି ନପାରି ତାଙ୍କ ସେବା ଶୁଶ୍ରୂଷା ଓ ଚିକିତ୍ସା କଥା ବୁଝୁଛନ୍ତି କିଛି ଦୂର ସମ୍ପର୍କୀୟ ଓ ଗାଁର ସହୃଦୟ ବ୍ୟକ୍ତି।
ରୋଷେଇ କରିବା କି କୌଣସି ସାମଗ୍ରୀ ତାଙ୍କ ପାଖରେ ପଇସା ନାହିଁ କି ଘର ନାହିଁ, ସବୁ ବାଜ୍ୟାପ୍ତି ହେଇଯାଇଛି। ବର୍ତ୍ତମାନ ପୁରା ସେ ନିରାଶ ଅବସ୍ଥାରେ ପଡ଼ିଛନ୍ତି। ମୁଁ ମିଡ଼ିଆ ମାଧ୍ୟମରେ ସେ ତାଙ୍କ ସ୍ତ୍ରୀ, ବୋହୂ, ପୁଅଙ୍କୁ କହିବାକୁ ଚାହୁଁଛି ଯେ ତୁରନ୍ତ ସେମାନେ ଆସି ତାର ସେବା ଶୁଶ୍ରୂଷା କରନ୍ତୁ। ଯେତିକି ସେ ଶରୀର କଷ୍ଟ ପାଉନାହିଁ, ମାନସିକ କଷ୍ଟ ପ୍ରବଳ ପାଉଛି, ଯାହାକି ଯଦି ସେମାନେ ନ ଆସିବେ ସେ ଦରକାର ପଡ଼ିଲେ ଆତ୍ମହତ୍ୟା କରିବ।
ଯେତିକି ସମୟ ପାଏ ବହୁତ ଟାଇମ୍ ତାକୁ ଆସିକି ଇଏ କରିକି ଦେଖାଶୁଣା କରିକି ଦେଇକି ଯାଏ। ଏଇବାଗିଆ ଆଉ ତାଙ୍କ ସ୍ତ୍ରୀ ଯିଏ ବୋହୂ ଯେଉଁ ଛାଡ଼ିକି ପଳେଇଲେ, ସେଇଟା କିନ୍ତୁ ଛାଡ଼ିକି ଯିବା କଥା ନୁହେଁ। ଏ ବେଳରେ ତାଙ୍କର ଯେତିକି ମାନସିକ ଚିନ୍ତା ଏ ରୋଗ ପାଇଁ ତାଙ୍କର ଏ ବେଳରେ ତାଙ୍କର ଦରକାର। ପରିବାର ଛାଡ଼ିକି ଯେଉଁ ଚାଲିଗଲେ ତାଙ୍କର ମାନସିକ ଚିନ୍ତା ବେଶୀ ବଢ଼ିଗଲା, ରୋଗର ଇଏ ବେଶୀ ବଢ଼ିଯାଉଛି।
ପୁଅ ପାଇଁ ଘର ବିକିଲେ ବିଜୟ। ମାଲି ମୋକଦ୍ଦମାରେ ସର୍ବସ୍ୱାନ୍ତ ହେଲେ। ଏବେ ରୋଗ ଯନ୍ତ୍ରଣା ସାଙ୍ଗକୁ ପରିବାରର ଅଣଦେଖା ତାଙ୍କୁ ଶାରୀରିକ ଓ ମାନସିକ ଭାବେ ଭାଙ୍ଗି ଦେଇଛି। ଗାଁ ଲୋକ ଘଟଣାରେ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।